ତତଲା କଡ଼େଇ ସିଝୁଛି ଓଡ଼ିଶା। ସକାଳୁ ସକାଳୁ ଖରାର ପ୍ରକୋପ। ଆଜି ସକାଳ 8:30 ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ଏଠାରେ ସର୍ବାଧିକ 34.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ 34.4, କଟକରେ 33.6 ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱରରେ 32 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଗରମ ଏବଂ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଆହୁରି 4 ଦିନ ପ୍ରବଳ ତାତି। 25 ତାରିଖ ଯାଏ ଖରାରୁ ନିସ୍ତାର ନାହିଁ। 3 ଦିନ ଭିତରେ 3ରୁ 5 ଡିଗ୍ରୀ ସେଲସିୟସ ବଢ଼ିବ ତାପମାତ୍ରା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ବାଲେଶ୍ୱରରେ କିଭଳି ଚିତ୍ର, କିଭଳି ଟେମ୍ପରେଚର କେତେ ରହିଛି ଏବଂ ରାସ୍ତାଘାଟ ସୁନସାନ ଲାଗୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଗତ 2 ଦିନ ହେଲା ଯେଭଳି ଭାବେ ଖରା ରହୁଛି, ଖରାର ପ୍ରଭାବ ଜୋର ରହୁଛି, ଏହା ସହିତ ଦିନରେ ଯେଭଳି ତାତି ବଢୁଛି, ଲୋକମାନେ ବାହାରକୁ ବାହାରିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ରାତିରେ ମଧ୍ୟ ଗରମ ଅନୁଭୂତ ହେଉନଥିଲା, କିନ୍ତୁ ଗତ 2 ଦିନ ହେଲା ଯେଭଳି ଭାବେ ରାତିରେ ମଧ୍ୟ ଗରମ ଅନୁଭୂତ ହେଉଛି, ଗୁଳୁଗୁଳି ହେଉଛି, ଲୋକମାନେ ମଧ୍ୟ ଘରେ ରହିବା ଏକ ପ୍ରକାର ଅସମ୍ଭବ ହୋଇପଡୁଛି। ଆପଣ ଦେଖିପାରୁଥିବେ, ମୁଁ ଅଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ଖାଁ ଖାଁ ହେଇପଡ଼ିଛି ଏବଂ ଯେଉଁ ଲୋକମାନେ ଏଠି ଆସନ୍ତି କାମରେ, ହୁଏତ ଏଠି କୋର୍ଟ ମଧ୍ୟ ଅଛି। ବର୍ତ୍ତମାନ ଦେଖିପାରୁଥିବେ ଦୃଶ୍ୟ। ଅନ୍ୟପଟେ ଏଇ ଗଛ ଛାଇ ତଳେ ଲୋକମାନେ ମଧ୍ୟ ଆସିକି ଆଶ୍ରୟ ନେଉଛନ୍ତି, କାହିଁକିନା ଯେଉଁ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି ବାଲେଶ୍ୱରକୁ, ବିଭିନ୍ନ ଗ୍ରାମାଞ୍ଚଳରୁ ଆସନ୍ତି, ସେମାନେ ଯେହେତୁ ଖରାର ପ୍ରଭାବ ଅଧିକା ରହୁଛି ଏବଂ ଖରାର ପ୍ରଭାବ ଏତେ ରହୁଛି ଯେ ସେମାନେ ଶାନ୍ତିରେ ବସିବା ପାଇଁ କୌଣସି ଗଛ ମଧ୍ୟ ଖୋଜୁଛନ୍ତି। ତେଣୁକରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଯେଉଁ ଗଛ ରହିଛି, ସେଠାକୁ ଲୋକମାନେ ଆସୁଛନ୍ତି ବସିବା ପାଇଁ। ଆଜି କେମିତି ଖରା ଆପଣ ଦେଖୁଛନ୍ତି? ବର୍ତ୍ତମାନ ଖରାର ପ୍ରଭାବ କେତେ ରହିଛି, କ'ଣ କହିବେ?
ଖରା ପରା ପ୍ରବଳ ଖରା, ଆଉ ମାନେ ରହିବନି, ପବନ ଟିକେ ଟିକେ ନାହିଁ, ବହୁତ ଗରମ ପଡୁଛି। ଗଛ ମୂଳେ ବଇଛି, ଆଉ କିଛି କରିବ? ଆମର ଆସିକି କାମ ଅଛି।
ଆଗରୁ ଏମିତି ଖରା 2 ଦିନ ହେଲା ହଉଥିଲା ନା 2 ଦିନ ହେଲା?
ଏତେ ଜୋର ହେଇନି ତ, ଆଜି ଟିକେ ଜୋର ହେଇଛି।
ଜୋର ହଉଛି। ରାତିରେ କେମିତି କାଲି ଲାଗୁଛି?
ରାତିରେ ପ୍ରବଳ ଗରମ, ଲଘୁଚାପ କିଛି ନାହିଁ, ଗରମ ପ୍ରବଳ, ପବନ ଫବନ ନାହିଁ।
ଅସୁବିଧା ହଉଛି?
ଅସୁବିଧା ହଉଛି ତ ନିହାତି। ଲାଇନ୍ କେତେବେଳେ ରହୁଛି, କେତେବେଳେ ନାହିଁ, ତେଣୁ ଅସୁବିଧା ହଉଛି। ରାତ ଗରମ ଶୋଇ ହଉନି। ଏମିତି ଚାଲିଛି।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲୁ କିଛି ଲୋକମାନେ ଯେଉଁମାନେ କି ବରଗଛ ତଳେ ବସୁଛନ୍ତି। ଖରା କେମିତି ହେଉଛି ଆପଣ ଦେଖୁଥିବେ, ବର୍ତ୍ତମାନ ଖରାର ପ୍ରଭାବ ବଢୁଛି। ବାହାରକୁ ଯିବା ଗୋଟେ ଭୟ ଲାଗୁଥିବ, ଯେହେତୁ ବୟସ ମଧ୍ୟ ବଢୁଛି, ବାହାରକୁ ଯିବା ପାଇଁ ମଧ୍ୟ କଷ୍ଟ ହଉଥିବ।
କଷ୍ଟ ତ ହଉଛି। ଆଜି ତ ଖରା ବେଶୀ ଜୋର ଅଛି। ଆଜି ଖରା, ଆମେ ତ ବାହାରେନୁ, ଦାୟିତ୍ୱ ଦରକାର ପଡ଼ିଲେ ଆମେ ଆସୁଛୁ ବାଲେଶ୍ୱର। ଖରା ତ ବହୁତ ଜୋର।
ଜୋର ଅଛି।
ଜୋର ତ ଅଛି।
ଆଚ୍ଛା, ବରଗଛ ବସୁଛନ୍ତି?
ବରଗଛ ତ ଅଛି, ଆମେ ଓକିଲ ଅପେକ୍ଷା କରୁଛୁ।
ଆଚ୍ଛା, ଆପଣ ଦେଖିପାରୁଥିବେ ଲୋକମାନେ ଆସୁଛନ୍ତି, ଏଠି ବସୁଛନ୍ତି ଏବଂ ସେମାନେ ଯେହେତୁ ବାଲେଶ୍ୱରକୁ ଆସିଛନ୍ତି ବିଭିନ୍ନ କାମରେ, ସେମାନେ ଆସିଛନ୍ତି। ଅନ୍ୟପଟେ ଖରା ଯେଭଳି ଭାବେ ରହୁଛି, ଖରାର ପ୍ରଭାବ ଯେଭଳି ଭାବେ ରହୁଛି, ବାହାରୁ ବାହାରିବାଟା ବହୁତ କଷ୍ଟ ହେଉଛି। ଲୋକମାନେ ମଧ୍ୟ, ଯେଉଁମାନେ ବୟସ୍କ ଲୋକମାନେ ଅଛନ୍ତି, ବାହାରକୁ ଆସୁଛନ୍ତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ, ସେମାନେ ମଧ୍ୟ ଏଇଟା ଭିତରେ ଆସି କାର୍ଯ୍ୟ ସାରି ସେମାନେ ମଧ୍ୟ ଘରକୁ ଫେରନ୍ତି ଏବଂ 11ଟା ପରେ ଯେଭଳି ଭାବେ ଖରା ଅନୁଭୂତ ହେଉଛି ଏବଂ ଲୋକଙ୍କ ଭିତରେ ଗୋଟେ ଭୟ ଦେଖିବାକୁ ମିଳୁଛି, କାହିଁକି ନା ମୁଣ୍ଡ ଘୁରେଇଲା ଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଗୁଳୁଗୁଳି ମଧ୍ୟ ବଢୁଛି। ଗତ 2 ଦିନ ହେଲା ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି, ଯେହେତୁ କାଳବୈଶାଖୀ ପାଇଁ ହୁଏତ କିଛି ଗତ 2-3 ଦିନ ହେଲା ଯେଉଁ ଖରାରେ ପ୍ରାୟ ବିରାମ ଲାଗିଥିଲା, ଯଦି କହିବା ଥଣ୍ଡା ଅନୁଭୂତ ହେଉଥିଲା, କିନ୍ତୁ 2 ଦିନ ହେଲା ଯେଭଳି ଭାବେ ଖରାର ପ୍ରଭାବ ରହିଛି, ଲୋକମାନେ ବାଲେଶ୍ୱର ସହରକୁ ଆସିଲେ ଟିକିଏ ଛାଇ ପାଇଁ କିମ୍ବା ଟିକେ ଆଶ୍ରୟ ମଧ୍ୟ ସେମାନେ ଏଠିକି ଆସୁଛନ୍ତି। ଆପଣ ବାହାରକୁ ଯାଉଥିଲେ, କିଭଳି ଖରା ଦେଖୁଛନ୍ତି? ବର୍ତ୍ତମାନ ଆମେ ଦେଖୁଛୁ ଛତା ଧରିକି ଆସୁଛନ୍ତି।
କଣ କହିବ, ତାୱା ଯେରକମ ଖରା ତାତେ, ସେଇ ନିଆଁରେ ତାତେ ସେଇଭଳି ଲାଗୁଛି।
ଆଚ୍ଛା, ଆଉ କୁଆଡେ ଆସିଥିଲେ, କଣ ପାଇଁ ଆସିଥିଲେ ବାଲେଶ୍ୱର?
କୋର୍ଟରେ ମୁଁ ଓକିଲ। କୋର୍ଟରେ କେସ୍ ଅଛି।
ସେତେବେଳେ କାର୍ଯ୍ୟ ରହୁଛି, କାର୍ଯ୍ୟ କରିବାକୁ ଆସିବାକୁ ପଡୁଛି ଏବଂ ସେ ସମୟରେ ଗରମ ଯେଭଳି ଭାବରେ ଅନୁଭୂତ ହେଉଛି, ତାତି ବଢୁଛି, ତେଣୁ ୟାକୁ ଦେଖିକି ଲୋକମାନେ ଚିନ୍ତାରେ ବର୍ତ୍ତମାନ ସମୟରେ, କାହିଁକିନା ଆଗକୁ ମଧ୍ୟ ଆହୁରି ଦିନକୁ ଦିନ ତାପମାତ୍ରା ବଢ଼ିବ। ବର୍ତ୍ତମାନ ସମୟରେ 33-34 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ।